Hello all dear friends, welcome to my channel GSM Study Line. ଆଜି ଏଠି ଆପଣମାନଙ୍କ ପାଇଁ ନେଇ ଆସିଛୁ ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରିବେ ଏଇଠି। ତ ଆପଣମାନଙ୍କ ପାଇଁ ନେଇ ଆସିଛୁ ଭିଡ଼ିଓ, ଯାହାକି ଆପଣମାନଙ୍କର ଲିଷ୍ଟଟା ବାହାର। ତ ଏଇଠି ଦେଖିପାରିବେ, ଆସିଯାଇଛି ନୋଟିସ୍, ଯାହାକି ଆପଣଙ୍କର ରେସ୍ପନ୍ସ ସିଟ୍ ତ ପୂର୍ବରୁ ଆସିଥିଲା। ଆପଣଙ୍କର list of candidate for verification of documents ଆପଣଙ୍କର ଆସିଯାଇଛି। ତ ଏଇଠି ଆମେ ଯଦି ଯେତେବେଳେ କ୍ଲିକ୍ କରିବା, ତ ଏଇଠି ଆସିଯିବ। ତ ଦେଖିବା, ଲିଷ୍ଟଟା ଆସିଯାଇଛି। ଆପଣମାନେ ଦେଖିପାରିବେ, ଡାଉନଲୋଡ଼୍ କରି ନିଜର ଜାଣିପାରିବେ ଆପଣଙ୍କ ଲିଷ୍ଟରେ ଅଛି ନା ନାହିଁ, କେଉଁ ଡେଟ୍ରେ ଆପଣଙ୍କର ଭେରିଫିକେସନ୍ ଅଛି, ତାହା ସବୁ କିଛି ଆସିଯାଇଛି। ବର୍ତ୍ତମାନ ଆମେ ଏଇଠି ଆପଣମାନଙ୍କ ସକାଶେ ଦେଖିବା। ଦେଖନ୍ତୁ, Director of Secondary Education, Odisha, Bhubaneswar. ଆମେ ଆପଣଙ୍କୁ ବି କହିଥିଲୁ ଯେ 2 ଦିନ ଭିତରେ ଆସିଯିବ। ତ ଏହା ଆସିଗଲା, ଯାହାକି ଏହା ପୂର୍ବରୁ ଡାଉଟ୍ ଥିଲା। କାଲି ଆପଣଙ୍କ ପାଇଁ ନୋଟିସ୍ ଆସିଥିଲା ଯେ ଆପଣଙ୍କର 28 ତାରିଖରେ ଭେରିଫିକେସନ୍ ହେବ। 27 ତାରିଖ ପୋଷ୍ଟପୋଣ୍ଡ ହେଇଥିଲା ଡେଟ୍ଟା। ତ ଆସିଯାଇଛି ଆପଣଙ୍କର। ଏଇଠି ଆପଣ ଦେଖିପାରିବେ ଯେ ଏଇଠୁ ଆପଣଙ୍କର ଲିଷ୍ଟଟା ପୁରା ମେନସନ୍ ହେଇଛି, କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ, ଡିଟେଲ୍ସ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତାପରେ ତଳକୁ ଯେତେବେଳେ ଯିବା, ତାପରେ ଲିଷ୍ଟ ଅଛି। ଲିଷ୍ଟରେ ଏଇଠି ଆପଣମାନେ ଦେଖିପାରିବେ, ପ୍ରଥମରେ ଦିଆଯାଇଛି ଆପଣଙ୍କର ପିଇଟିର ଲିଷ୍ଟ ଦିଆଯାଇଛି। ଆପଣଙ୍କର ଦିଆଯାଇଛି ଡେଟେଡ଼ ଆପଣଙ୍କର 23/12/2021। ତ କେଉଁ ଡେଟ୍ରେ କାହାର କ'ଣ ହେଇଛି, ଆମେ ଆପଣଙ୍କୁ ଡିଟେଲ୍ସ ଦେଖେଇବୁ। ବର୍ତ୍ତମାନ ଆପଣଙ୍କର କେଉଁ ଡେଟ୍ରେ କାହାର ଅଛି ଡିଟେଲ୍ସ, ଆପଣଙ୍କର 421 ପେଜ୍ ଆପଣଙ୍କର ଟୋଟାଲ୍ ଅଛି। ତ ଯାହା ଜଣାପଡ଼ୁଛି, ଆମେ ଯଦି ଲାଷ୍ଟକୁ ଦେଖିବା, ତ ଏଇଠି ତ ଏଥିରେ ଯେତିକି ଲିଷ୍ଟରେ ଦିଆଯାଇଛି, ପ୍ରାୟତଃ ଦେଖାଯାଉଛି ଯେ ପରସେଣ୍ଟେଜ୍ ପୁରା ହାଇ କଟ୍ ଅଫ୍ ଯାଇଛି। ହାଇ କଟ୍ ଅଫ୍ ପିଲାମାନେ ହିଁ ପାଇଛନ୍ତି, ଲୋ କଟ୍ ଅଫ୍ ପିଲାମାନେ କେତେବେଳେ ବି ପାଇନାହାନ୍ତି। ଆପଣମାନଙ୍କୁ ଆମେ ଦେଖି ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠି ଦିଆଯାଇଛି ଆପଣଙ୍କର ପାଇଁ CBZ। ଏଠି ଆପଣମାନେ ଦେଖିପାରିବେ, CBZ ପିଲାମାନଙ୍କ ପାଇଁ ଦିଆଯାଇଛି ଏଇଟା। ଆପଣ ଦେଖିଥିବେ, ତା ଉପରଟା ଆପଣଙ୍କର PCM ପିଲାମାନଙ୍କର। PCM ପିଲାମାନଙ୍କର ଆପଣଙ୍କୁ ଦିଆଯାଇଛି 3144 ପିଲା। ଅର୍ଥାତ୍ ଯାହାକି ଆପଣଙ୍କର ପୋଷ୍ଟ ରହିଛି, ଏତିକି ତ ପୋଷ୍ଟ ରହିନି, ପୋଷ୍ଟ ଆପଣଙ୍କର 2300 ଖଣ୍ଡେ ରହିଛି, କିନ୍ତୁ ପିଲାଙ୍କୁ ଅଧିକା ଡକାଯାଇଛି। ଅର୍ଥାତ୍ ଏଥିରେ ଯେଉଁମାନେ ବି ଅଛନ୍ତି, ସେମାନେ ସମସ୍ତେ ଚାକିରି ପାଇବେ ନାହିଁ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନଙ୍କୁ ଡକାଯାଇଛି, ଯାହାକି 1.5 is to 1:5, ଯାହାକି ଆପଣ ୱାନ୍ ପଏଣ୍ଟ, ଯାହାକି ଆପଣମାନେ ଦେଖିବେ, ଦେଢ଼ ଗୁଣ ପ୍ରାୟତଃ ପିଲାମାନଙ୍କୁ ଡକାଯାଇଛି। ତାଠାରୁ ଆମେ ଦେଖିନେବା ଯେ କେଉଁ ଡେଟ୍ରେ କାହାର ଭେରିଫିକେସନ୍। ଏଠି ଆପଣମାନେ ଦେଖିପାରିବେ ଯେ schedule of verification of documents for initial appointed teacher 2022 ଆପଣମାନେ ଦେଖିପାରିବେ। ତ ସିରିଆଲ୍ ନମ୍ବର ରହିଲା ଏଇଟା, ଡେଟ୍, ପୋଷ୍ଟ, ଟାଇମ୍, ଡେ ଦିଆଯାଇଛି। ଅର୍ଥାତ୍ ଆପଣଙ୍କର 6 ଡେଜ୍ରେ ଆପଣଙ୍କର 1, 2, 3, 4, 5, 6 ଡେଜ୍ରେ ଆପଣଙ୍କର ହେଉଛି। 28 ତାରିଖ ଦିନ ହେବ ଆପଣଙ୍କର PET ଆଉ ତେଲୁଗୁ। ତା ସହିତ ଆପଣଙ୍କର 30 ତାରିଖ ଦିନ ହେବ TGT arts. ତା ସହିତ 2 ତାରିଖ, 1 ତାରିଖ ଦିନ ହେବ TGT arts ମାନଙ୍କର, ତାଙ୍କର 2 ଦିନ ରହିଛି। ତାପରେ ଦେଖିବା ଯଦି 8/5/2022 ରହିଛି ସାଂସ୍କ୍ରିଟ ହିନ୍ଦୀ, 9/5 ରହିଛି ଆପଣଙ୍କର PCM, ଆଉ 10/5 ରହିଛି ଆପଣଙ୍କର CBZର। ଟୋଟାଲ୍ ଆପଣଙ୍କର ଭେରିଫିକେସନ୍ ଏହିପରି ଦେଖିବାକୁ ମିଳିଛି। ତ ଆମେ ଏହିପରି ଆପଣଙ୍କୁ କରେଣ୍ଟ ଅପଡ଼େଟ୍ ଦେଇ ଆସିଥିଲୁ। ଆପଣ ଆମ ଚ୍ୟାନେଲ୍ ସହିତ ଏହିପରି ଯୋଡ଼ି ରୁହନ୍ତୁ କରେଣ୍ଟ ଅପଡ଼େଟ୍ ପାଇବା ପାଇଁ। ଏବଂ ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ ଏଇଠି ଆମକୁ କମେଣ୍ଟ କରିପାରିବେ। କମେଣ୍ଟ ମାଧ୍ୟମରେ ଆମେ ଆପଣଙ୍କର ଉତ୍ତର ରିପ୍ଲାଏ ନିଶ୍ଚୟ ଦେବୁ। ତ ଏହିପରି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲା, ତାର ଭିତରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.